ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଗାଇଜ୍, ଏବେ ପହଞ୍ଚିଗଲେ ଆମେ ଚିଡ଼ିଆପୋଲ। ଆଉ 2 ଦିନ ପୂର୍ବରୁ ଯେ ଏତେ ଭିଡ଼ ଥିଲା, ଆଉ ଏ ଜାଗାରେ ଯିବା ପାଇଁ ମାନେ ଗାଡ଼ି ଯିବା ପାଇଁ ରାସ୍ତା ନଥିଲା, ଗାଡ଼ି ବି ଛାଡ଼ୁନଥିଲେ।
ସାଇଡ୍ ଛାଡ଼ ଦେ, ସିଏ କରୁଛି।
ଆଉ ଏବେ ଜଷ୍ଟ ଛାଡ଼ୁଛନ୍ତି। ଆଉ 2 ଦିନ ପୂର୍ବରୁ ଭିଡ଼ିଓଟା କ'ଣ କେମିତି ଗହଳି ଥିଲା ଆପଣ ଜାଣିଛନ୍ତି। ଆଉ ଏବେ ଯାଉଛେ ଗାଡ଼ି ରଖିବା ଗୋଟେ ଜାଗାରେ, ଫାଙ୍କା ଜାଗା ଦେଖି ଗାଡ଼ି ରଖିବା, ତାପରେ ଆମ କଣ୍ଟିନ୍ୟୁ ଭିଡ଼ିଓ କରିବା।
ସୋ ଭାଇ, ସାଉଣ୍ଡ ମଝିରେ କିଛି ତ କହିହେବନି, ତଥାପି ଟୋଟାଲି ପୁରା ର ଭିଡ଼ିଓ ଆପଣଙ୍କୁ ପକାଇଦେବି, ଆପଣମାନେ ଦେଖିକି ଆଉ ଏନ୍ଜୟ କରନ୍ତୁ।
ହଁ, ସବୁ ପୁରା କନଭେଣ୍ଟ ଲାଇନ୍ ଯେତିକି ମାନେ ଠାକୁର ରହିଛନ୍ତି ସବୁ ମାନେ ବାହାରି ଯାଇଛନ୍ତି ଭସାଣିର। ଏଇଠୁ କହୁଥିଲା। 2 ଦିନ ଆପଣମାନେ ଦେଖିଥିଲେ ଆମର କନଭେଣ୍ଟ ଲାଇନ୍ର ରୋଡ଼ର କେତେ ଭିଡ଼ ହୋଇଥିଲା। ଆଉ ଆଜି ଯେହେତୁ ଭସାଣି, ଆଉ ଆଜି କେରକମ ଗହଳି ଆଉ କେରକମ ଭିଡ଼ଟା କ'ଣ ଦେଖିବା ଚାଲନ୍ତୁ। ଏବେ ମୋ ମାମୁଁ ପୁଅ ମାଉସୀ ପୁଅ ସାଙ୍ଗରେ ଭାଇ ଭାଇ ମିଶିଗଲେ ପୁରା ଏକତା ହେଇଯାଏ ଯେମିତି, ଭାଇମାନ ସାଙ୍ଗରେ ଏବେ ଯାଉଛେ ଆଉ ଭସାଣି ଦେଖିବା ପାଇଁ। ଲୋକ କାରଣ ଆପଣମାନେ ଦେଖିପାରୁଥିବେ ପଛରେ କେମିତି ଲୋକ। ଗାଇସ୍, 2021ର ଆମର କରୋନା ଲାଷ୍ଟ, ଆଉ କରୋନା ଗଲା, ତାପରେ ଆମର 2022ରେ ଟିକେ ସେମିତି ଗଣେଶ ଭସାଣିଟା ହେଇଥିଲା। ଆଉ 2023ରେ ଆପଣ ଗଣେଶ ଭସାଣି ଦେଖିନେ ସବୁ ଭୁଲିଯିବେ। ଗାଇସ୍, ବାଲେଶ୍ୱର ଗଣେଶ ପୂଜା 2023ର ଭସାଣି ପୁରା ଅଲଗା ପ୍ରକାର ହେଇଛି, ଆପଣ ଦେଖନ୍ତୁ। ଗାଇସ୍, 2 ବର୍ଷ ଧରିକି ଆମର କରୋନା ଥିଲା, କରୋନା ପରେ ଗୋଟେ ବର୍ଷ ଯାଇକି 2022ର ଆମ ଗଣେଶ ପୂଜା ହେଇଥିଲା। ସେ ଟାଇମ୍ରେ ଏତେ ଜୋରେ ଭସାଣି ହେଇଥିଲା। 2023ର ଆପଣମାନେ ଗ୍ରାଣ୍ଡ ଯାଇକି ଭସାଣି ହେଉଛି, ଆପଣ ଗଣେଶ ପୂଜା ଦେଖନ୍ତୁ। ଆମ ବାଲେଶ୍ୱର କ'ଣ କେମିତି 2023ର ଭସାଣି ଗଣେଶ ପୂଜା, ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। କନଭେଣ୍ଟ ଲାଇନ୍ର ଯେତିକି ଯାଇକି ଗଣେଶ ଠାକୁର ମୂର୍ତ୍ତି ହେଇଲା ସବୁ ଯାଇକି ଭସାଣି ପାଇଁ ପଳେଇ ଆସିଛନ୍ତି। ଆଉ ଟାଉନ୍ ହଲ୍ର ବି ଠାକୁର କିଛି ଆସୁଛନ୍ତି, ଆଉ ଏ ସାଇଡ଼୍ରୁ ବି କିଛି ଆସୁଛନ୍ତି ଜିଲ୍ଲା ସ୍କୁଲ ଆଡ଼ରୁ। ଆଜି ଆମର ପ୍ରାୟ 80% ଠାକୁର ଭସାଣି ହେଉଛି ଆଜି, ଆଉ କିଛିଟା ଠାକୁର ରହିଯାଇଛନ୍ତି ମୂର୍ତ୍ତି। ଏଇଥର ଆମ ବାଲେଶ୍ୱରର ସବୁଠୁ ବଡ଼ ବ୍ରାଣ୍ଡ ସେଲିବ୍ରେସନ୍ ଆଉ ବ୍ରାଣ୍ଡ ଭସାଣି ଯାହାକୁ କୁହାଯିବ। ଆପଣମାନେ ଦେଖନ୍ତୁ କ'ଣ କେମିତି ଆମ ଷ୍ଟାର୍ଟ ହୋଇଗଲା। ଖାଲି ଆପଣମାନେ ଗଣିକି ବି ଛାଡ଼ିପାରିବେନି ଆମର ଏତେ ଆମ ବାଲେଶ୍ୱର ଏତେ ଏଥର ଗଣେଶ ଠାକୁର ଆଉ ମୂର୍ତ୍ତି ଏତେ, ଆଉ ଆପଣ ଡିଜେ ବି ଗଣିକି ପାରିବେନି ଏତେ।
କ୍ୟାମେରା ଯାଇ କଟିଯାଉଛି ଆଉ ମୋ କ୍ୟାମେରା ଦେଖିବ, ଭିଡ଼ିଓ ମଝିରେ ଦେଖିବ କ୍ୟାମେରାରେ ଦାଗ ଭଳିଆ ପଡ଼ିଯାଉଛି। ଏ କ୍ୟାମେରାଟା ଯାଇକି କଟିଯାଇଛି, ମାନେ ଚାରିଟା ଗାର ପଡ଼ିଛି, ମଝିରେ ଗୋଟେ ପ୍ଲସ୍ ପଏଣ୍ଟ ଭଳିଆ ରହିଛି, ସେଇଟା ହେଲା ରହିଲା। କ୍ୟାମେରା କଟିଯାଇଛି, ଭିଡ଼ିଓ କଲା ଲେଜର ଲାଇଟ୍ ପଡ଼ିବାରୁ କଟିଯାଇଛି।
ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯିଏ ବି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Maybach music.
Can anybody out there hear me?